ଚିନ୍ତାରେ ଚାଷୀ। ଏନାଲାଇଜର ମେସିନ୍ ପାଇଁ ହଇରାଣ ହେବା ନେଇ କରିଛନ୍ତି ଅଭିଯୋଗ। ଚଳିତ ବର୍ଷ ସରକାର ଚାଷୀଙ୍କୁ 800 ଟଙ୍କା ଅତିରିକ୍ତ ବୋନସ୍ ବାବଦରେ ଦେବାକୁ ଘୋଷଣା କରିଥିଲେ। ତେଣୁ ଚାଷୀ ଖୁସିରେ ଥିଲେ। କିନ୍ତୁ ଏନାଲାଇଜର ମେସିନ୍ ପାଇଁ ବର୍ତ୍ତମାନ ଚାଷୀ ଆଶଙ୍କାରେ। ଗତ 10 ତାରିଖରେ ବିନିକା ମଣ୍ଡି ଖୋଲିଥିଲା, କିନ୍ତୁ ଆରମ୍ଭରୁ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ବହୁ ଚାଷୀଙ୍କ ଟୋକନ ବିଳମ୍ବରେ ଆସିଥିବା ସତ୍ତ୍ୱେ କେତେ ଚାଷୀଙ୍କ ଟୋକନ ଅଦ୍ୟାବଧି ଆସିନାହିଁ। ବର୍ତ୍ତମାନ ଚାଷୀଙ୍କ ପାଇଁ ବିପଦ ସାଜିଛି ଏନାଲାଇଜର ମେସିନ୍। ଏନାଲାଇଜର ମେସିନ୍ରେ ପ୍ରାୟ ସବୁ ଧାନ ରିଜେକ୍ଟ ହେବା ଚାଷୀ ଅଭିଯୋଗ କରିଛନ୍ତି ଏବଂ ଆଜି ବିନିକା ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ ହଜାର ହଜାର ଚାଷୀ ଏକତ୍ରିତ ହୋଇ ସଭା କରିଥିଲେ।
କାଣା ଏଇଟା ତ ଧାନ ବିକ୍ରି ନାଇଁ ହେବାର୍। ସେ FQ ମେସିନ୍ଟା ଯେନ୍ଟା ଏନାଲାଇଜର ମେସିନ୍ଟା ଆସିଛି, ସେଟା ଯେନ୍ ଧାନ ଆନଲେ ବି ରିଜେକ୍ଟ ବତଉଛେ। ସନ୍ନା ଆମର୍ ଇଏରୁ 195% ସନ୍ନା ଚାଷୀ ଅଛନ୍ ଇନୁ, ସବୁ ସନ୍ନା ଧାନ, ଯମୁନା ଧାନ ବି ରିଜେକ୍ଟ ବତଉଛେ।
ତହସିଲଦାରଙ୍କ ଉପସ୍ଥିତିରେ ସେ ଦୁଇଟା ଭେରାଇଟି, ଗୋଟେ ଯମୁନା, ଗୋଟେ ସ୍ୱର୍ଣ୍ଣା, ସେନୁ ଟେଷ୍ଟ କରାଗଲା ଆରୁ ଦୁହି ଭେରାଇଟି ସେନୁ ଫେଲ୍ ବତାଲା। ଆରୁ ସେ ରିପୋର୍ଟଟା ତହସିଲଦାର ଗ୍ରିଭେନ୍ସକେ ଧରିକରି ଗଲେ ରିପୋର୍ଟଟା, ଆରୁ କଲେକ୍ଟର ମ୍ୟାଡ଼ାମକୁ ସେନୁ କହିଛନ୍, ଆରୁ ସେ ଆମକୁ 2 ଦିନ ଟାଇମ୍ ମାଗିଛନ୍। 2 ଦିନ ଭିତରେ ଆମେ ତାର ସମାଧାନ କରୁଛୁଁ।
ଦେଖୁନ୍, ଆମର ବିନକା ବ୍ଲକର ସବୁ ଏରିଆର ଚାଷୀ ଇନ ଏକତ୍ରିତ ହେଇଥିଲୁ ଆମେ ଏନାଲାଇଜର ମେସିନ୍କେ ବିରୋଧ କରବାର୍ ଲାଗି। କାରଣ ହେଲା, ଆମେ ଯେନ୍ ଧାନ ବି ଆନୁଛୁଁ ଏନାଲାଇଜର ମେସିନ୍ରେ ସେଟା ଖରାପ ବତଉଛେ। 99% ଧାନ ଯଦି ଖରାପ ବତାଲା, ଚାଷୀର ଶୁଖେଇ କରି ଆନବା ସବୁ କରିକିରି ବି ସେ ଏନାଲାଇଜର ମେସିନ୍ରେ ଖରାପ ବାହାରୁଛେ। ଆମେ ସେଥିର ଉପରେ ପ୍ରତିବାଦ କରବାର୍ ଲାଗି ଆଜି ମିଟିଂ ବସିଥିଲୁ।
ବିନିକା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଥିବାରୁ ଚାଷୀ ପ୍ରତିନିଧିମାନେ ଯାଇ ଜିଲ୍ଲାପାଳଙ୍କଠାରେ ସିଧାସଳଖ ଅଭିଯୋଗ କରିଥିଲେ ଯେ ଏନାଲାଇଜର ମେସିନ୍ରେ ଧାନ ପରୀକ୍ଷା ହେବ, ଚାଷୀ ଧାନ ବିକ୍ରି କରିପାରିବେ ନାହିଁ। ଚାଷୀଙ୍କ ଅଭିଯୋଗ ପରେ ଜିଲ୍ଲାପାଳ ସ୍ଥାନୀୟ ତହସିଲଦାରଙ୍କୁ ଦାୟିତ୍ୱ ଦେଇ ଦୁଇଟି ପ୍ରକାର ଧାନକୁ ପରୀକ୍ଷା କରିବାକୁ କହିଥିଲେ। ମଣ୍ଡିଠାରେ ଆସିଥିବା ଦୁଇ ପ୍ରକାର ଧାନକୁ ସମସ୍ତଙ୍କ ଆଗରେ ଏନାଲାଇଜର ମେସିନ୍ରେ ପରୀକ୍ଷା କରିବା ପରେ ଦୁଇଟି ଯାକ ଧାନ ଫେଲ୍ ମାରିଥିଲା। ଧାନ ରିପୋର୍ଟ ନେଇ ତହସିଲଦାର ଓ ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବା ପରେ ସମସ୍ୟା ସମାଧାନ ପାଇଁ 2 ଦିନ ସମୟ ମାଗିଥିଲେ। ତେବେ ବିଳମ୍ବରେ ମଣ୍ଡି ଖୋଲିବା ଓ ଏନାଲାଇଜର ମେସିନ୍ ପାଇଁ ଧାନ ନ ବିକିପାରିବା ନେଇ ଚାଷୀ ଅସନ୍ତୋଷ ଦେଖାଦେଇଥିଲା। ଏହାର ନିରାକରଣ ଶୀଘ୍ର ନ କରାଗଲେ ଚାଷୀମାନେ ଆଗକୁ ଆନ୍ଦୋଳନ କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆଜି ବିନକା ବ୍ଲକରେ ଜଏଣ୍ଟ ଗ୍ରିଭେନ୍ସ କଣ୍ଡକ୍ଟ ହେଇଛି। ତ ଚାଷୀମାନେ ଆସିଥିଲେ, ତାଙ୍କର ଗ୍ରିଭେନ୍ସ ଥିଲା that the analyser machine, ତା ଦେହରେ ତାଙ୍କର ଧାନର ଯେଉଁ ରେଜଲ୍ଟ ଆସୁଛି କ୍ୱାଲିଟି ଉପରେ, ସେଇଟା ଆକ୍ୟୁରେଟ୍ ନାହିଁ। ତ ଯେମିତି ଆମେ କମ୍ପ୍ଲେଣ୍ଟ ଶୁଣିକି ଆମେ ଆମ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍, ତହସିଲଦାର ବିନକାଙ୍କ ପ୍ରେଜେନ୍ସରେ ତାଙ୍କୁ ତୁରନ୍ତ ସେଇଠି ଯାଇକି ଟେଷ୍ଟିଂ କରାହେଲା ସେ ଗ୍ରେନ୍ ଆନାଲାଇଜର ମେସିନ୍ରେ, ଆଉ two different varieties, Jamuna and Swarna, ତାର ଟେଷ୍ଟିଂ ହେଲା।
ଦେଖୁନ୍ ଆଜ୍ଞା, ପହଲା ତ ମଣ୍ଡି ଖୁଲବାରେ ବିଳମ୍ବ ହେଇଛେ। 10 ତାରିଖ ମଣ୍ଡି ଖୋଲିଛେ, ଆଜି 6 ଦିନ ହେଇଗଲାନ। କୌଣସି ମଣ୍ଡିରୁ, ବିନକା ଅଞ୍ଚଳର କୌଣସି ମଣ୍ଡିରୁ ଧାନ ବିଲକୁଲ ବିଜେ ବି ନାଇଁ ଉଠବାର୍ ତାର। ତ ପ୍ରତିବାଦ ଏଥିର୍ଲାଗି କରିଛୁଁ ଯେ 3100 ଟଙ୍କା ସରକାର ଧାର୍ଯ୍ୟ କଲେ ଧାନର ମୂଲ୍ୟ ଏବଂ ବର୍ତ୍ତମାନ ଯେନ୍ ମେସିନ୍ଟା ଦେଇଛନ୍ ଏନାଲାଇଜର ମେସିନ୍, ସେ ଏନାଲାଇଜର ମେସିନ୍ ଇନର୍ ପୁରା ଏଫଏକ୍ୟୁ ବହୁତ ସୁନ୍ଦର ଧାନ ମାନକେ ବି ସେଟା ଗ୍ରହଣ ନାଇଁ କରବାର୍। ତ ଧାନ ବିକ୍ରିର ସମସ୍ୟା ହେଇଛେ। ତ ସମସ୍ୟା ବ୍ୟାପକତା ହେଲାନ, ଇନ ମିଲର୍ସର ସହଯୋଗ ନାଇଁନ କିମ୍ବା ସରକାରଙ୍କର ମନୋବୃତ୍ତି ବା ଜିଲ୍ଲା ପ୍ରଶାସନର ସାହାଯ୍ୟ ନାଇଁ ରହବାର୍।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।